ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି କ'ଣ ଜୁମଲା? ଦୁଇଟି ବଡ଼ ନିଷ୍ପତ୍ତିକୁ ନେଇ ଏବେ କେ। ଏପରି ଦୁଇଟି ଅଜବ ନିଷ୍ପତ୍ତି ସରକାରୀ ସମନ୍ୱୟର ଅଭାବ ସୃଷ୍ଟି କରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅଧିକ ନିଯୁକ୍ତି ସୁଯୋଗ ପାଇଁ ସରକାରୀ ଚାକିରିର ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରି ବାହାବା ନେବାକୁ ସରକାର ଚେଷ୍ଟା କରିଛନ୍ତି। ଖାଲି ସେତିକି ନୁହେଁ, ସରକାରୀ କାମରେ ଅଧିକ ପାରଦର୍ଶିତା ଆଣିବାକୁ ଆସିବ ସ୍ୱତନ୍ତ୍ର ଏଆଇ ନୀତି 2025, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାକିରି ଆଶାୟୀ। ସ୍ୱାସ୍ଥ୍ୟ, କୃଷି, ଶିକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ସହ ଅନ୍ୟାନ୍ୟ ସରକାରୀ ବ୍ୟବସ୍ଥାରେ ଏଣିକି ଏଆଇର ସହାୟତା ନିଆଯିବ। ଏଆଇ ଜରିଆରେ ସବୁ ସରକାରୀ କାମ କରାଯିବ। ଯଦି ଏପରି ହୁଏ, ତାହେଲେ ସରକାରୀ ଚାକିରି ଓ ପଦବୀ ପୂରଣ ହେବ ତ? ଘରୋଇ ସଂସ୍ଥାରେ ଛଟେଇ ବଢ଼ିବ। ମେସିନ୍ କାମ କଲେ ମଣିଷ କ'ଣ କରିବ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଏଆଇ ଯଦି ସବୁ କରିବ, ତାହେଲେ କର୍ମଚାରୀଙ୍କ ଭିତରେ ସୃଜନଶୀଳତା ହ୍ରାସ ପାଇବ। ବାରମ୍ବାର ଏଆଇ ଉପରେ ନିର୍ଭର କରିବାକୁ ପଡ଼ିଲେ ଗବେଷଣାତ୍ମକ ମନୋଭାବ କମିବା ନେଇ ଆଶଙ୍କା ଦେଖାଦେଇଛି। ବୟସ ସୀମା ବଢ଼େଇ ଏଆଇ ବ୍ୟବସ୍ଥା ଲଦି ଦିଆଯିବ। ଏପରି ସ୍ଥିତିରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାକିରି ଆଶାୟୀ। IT ବିଶେଷଜ୍ଞ ମଧ୍ୟ ଏଆଇର ବ୍ୟାପକ ଦୁର୍ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମିଛ ଭିଡିଓକୁ ଏଆଇ ଜରିଆରେ ପ୍ରସ୍ତୁତ କରି ଲୋକଙ୍କୁ ବଦନାମ ବି କରାଯାଇପାରିବ।
ସରକାରଙ୍କୁ ଆମେ କହୁଛୁ ଯେ ଯେତେ ଯାହା ହେବ ମାନୁଆଲି ସେ ଜିନିଷଟା କରାଯାଉ, ତାପରେ ଏ କଥା ଚିନ୍ତା କରିବା ଯାହା ହେଉଛି। ତା ସହିତ ଦୁଇଟା ଜାଗାର ସମନ୍ୱୟ ରକ୍ଷା କରିକି ରିକ୍ରୁଟମେଣ୍ଟ କରାଯାଉ।
ସରକାର ଦେଖିବେ ଯେ ନିଯୁକ୍ତି ବଢ଼ିବା ପାଇଁ ନିଶ୍ଚିତ ଭାବରେ କିଛିଟା ବ୍ୟବସ୍ଥା ଯଦି କରନ୍ତେ, ବହୁତ ଭଲ ହୁଅନ୍ତା ବି। ଏହାର ମିସୟୁଜ୍ ହେଇପାରିବ, କିନ୍ତୁ ଯେଉଁଗୁଡ଼ା ଆମର grass root level primary teacher ବି ଏବେ କିଛି ରିକ୍ରୁଟମେଣ୍ଟ ହେଇପାରିବ, ୱିଦାଉଟ୍ ଏଆଇ ବି ହେଇପାରିବ।
ଜବ୍ ମାର୍କେଟରେ ମଧ୍ୟ ପ୍ରଚଣ୍ଡ କ୍ଷତିଗ୍ରସ୍ତ ହେବ ଏବଂ ବେକାରୀ ବଢ଼ିବ। ତୃତୀୟ ହେଲା, ଶିକ୍ଷା ଉପରେ ମଧ୍ୟ ଏହାର ପ୍ରଚଣ୍ଡ ପ୍ରଭାବ ପଡ଼ିବ, କାରଣ ଏ ଗୋଟେ ଟେକ୍ନୋଲୋଜି ଉପରେ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ଯେତେବେଳେ ଡିପେଣ୍ଡାଣ୍ଟ ହେବେ ଶିକ୍ଷା ବ୍ୟବସ୍ଥାରେ, ଛାତ୍ରଛାତ୍ରୀମାନେ, ସେମାନଙ୍କର ସୃଜନଶୀଳତା ମଧ୍ୟ ନଷ୍ଟ ହେବ। ତେଣୁ ଚତୁର୍ଥରେ ହେଲା ଯେ ବ୍ୟକ୍ତିମାନଙ୍କର ଗୋପନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠିବ। ତେଣୁ ଏପରି ଏକ ସମ୍ବେଦନଶୀଳ ଏବଂ ସୁଦୂର ପ୍ରସାରୀ ପ୍ରଭାବ ଥିବା ପ୍ରଶ୍ନ ଉପରେ ରାଜ୍ୟ ସରକାର ଏକ ତରବରିଆ ବୋଧେ ବାହାବା ନେବାକୁ ନିଷ୍ପତ୍ତି ନେଇଛନ୍ତି।
ଟୋଟାଲ ସେ କ'ଣ କରିବ ନା, ତାର ଏରର ଫ୍ରିରେ ପୁରା କାମ କରିଦେବ, ଲୋକମାନଙ୍କର ସେଥିରେ ଜବ୍ ଚାଲିଯିବ। ସେଥିପାଇଁ ଜବ୍ ବି କେମିତି ନ ଯିବ ସେଇଟା ଦେଖିବା କଥା। ତାପରେ ତୃତୀୟ ଜିନିଷ ହେଲା, ଆମର ଏଇ ଯେଉଁ ଏଆଇକୁ ମ୍ୟାନେଜ୍ କରିବାକୁ ଯେଉଁ ଷ୍ଟାଫ୍ ରହିବେ ବା ମ୍ୟାନ୍ ପାୱାର ରହିବେ, ସେମାନଙ୍କୁ ବି ଟ୍ରେନ୍ କରିବା ଦରକାର। ନହେଲେ ଆମେ ଏଆଇ ଇମ୍ପ୍ଲିମେଣ୍ଟ କରୁଥିବା, ଦେଖିଲା ବେଳକୁ ଲୋକମାନେ ତାକୁ ଆମର ଯେଉଁ ଥିବେ, ଯେଉଁମାନେ ମ୍ୟାନ୍ ପାୱାର, ତାକୁ ହ୍ୟାଣ୍ଡେଲ୍ କରିପାରୁନଥିବେ, ତାହେଲେ ସବୁ ପ୍ରୋବ୍ଲେମ୍ ପଡ଼ିବ।
କ୍ୟାବିନେଟ୍ ମୋହର ମାରି ଲୋକଙ୍କୁ ସରକାର ବିଭ୍ରାନ୍ତ କରୁଥିବା ଅଭିଯୋଗ ବଢ଼ୁଛି। ଏଆଇ ଆସିଲେ ଆଶାୟୀଙ୍କ ଚାକିରି ସୁଯୋଗ ସଂକୁଚିତ ହୋଇପାରେ। ଏନେଇ କୌଣସି ସନ୍ତୋଷଜନକ ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ସଫେଇ ଦେଇ IT ମନ୍ତ୍ରୀ କହିଛନ୍ତି, ଡାଟା ଅପଲୋଡ ପାଇଁ ଲୋକଙ୍କ ଆବଶ୍ୟକତା ପଡ଼ିବ।
ଓଡ଼ିଆରେ ଲିପି ଗୁଡ଼ାରେ ଆପଣ ଲେଖିଲା ବେଳକୁ ତାର ତ ମେନ୍ ପାୱାର ଦରକାର ହେବ, ଏଣ୍ଟ୍ରି କରିବେ, ବିଭିନ୍ନ ପ୍ରକାର ଏଆଇ ସାର୍ଟିଫିକେସନ୍ କୋର୍ସ ହେବ। କ୍ୟାମେରା ଧରନ୍ତୁ ଏଆଇ ଲାଗିଲା, ତାର ଆମେ କେମିତି ମ୍ୟାପିଂ କରାଯାଇପାରିବ, ମଡେଲିଂ ହେଇପାରିବ, ବିଭିନ୍ନ ପ୍ରକାର ଅଛି ଇସ୍ୟୁ।
ଶିଳ୍ପ ବିପ୍ଳବ ସମୟରେ ମେସିନ୍ ଯୋଗୁଁ ହଜାର ହଜାର ଲୋକ ଚାକିରି ହରାଇଥିଲେ। ଏଆଇ କାମ କଲେ କାହା ଚାକିରି ଯିବ ଓ କାହାର ବଦଳି ହେବ, ସେ ଆଶଙ୍କାରେ ଲୋକମାନଙ୍କ କାମ ବି ପ୍ରଭାବିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।